ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ଆରସି ବୁକ୍ର ମୋବାଇଲ ନମ୍ବର କେମିତି ଆପଣମାନେ ଅପଡ଼େଟ୍ କରିବେ ବା କେମିତି ଆପଣମାନେ ଚେଞ୍ଜ କରିବେ। ଆପଣ ନିଜେ ଘରେ ବସି ଚେଞ୍ଜ କରିପାରିବେ। ଆପଣମାନଙ୍କୁ କୌଣସି ଆରଟିଓ ଅଫିସକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ବାଇକ୍ ହେଉ କିମ୍ବା ଆପଣଙ୍କର କାର୍ ହେଉ କିମ୍ବା ଆପଣଙ୍କର ଯେକୌଣସି ଗାଡ଼ି ହେଉ, ଆପଣମାନେ ନିଜେ ଘରେ ବସି ଆପଣଙ୍କର ଆରସି ବୁକ୍ର ମୋବାଇଲ ନମ୍ବରଟି ଅପଡ଼େଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଠି ବାହନ 4.0 ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ, ବାହନ 4.0 ସିଟିଜେନ୍ ସର୍ଭିସ୍ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆପଣମାନେ କ'ଣ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖିପାରୁଥିବେ ଚୁଜ୍ ଅପସନ୍ ଆଭେଲ୍ ସର୍ଭିସ୍। ତ ଏଠି ଆପଣମାନେ ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଆପଣମାନେ ଏଠି ସର୍ଚ୍ଚ କରିପାରିବେ, ନଚେତ ଆପଣମାନେ ରେଜିଷ୍ଟ୍ରି ଅଥରିଟି ଦେଇକରି ଆପଣମାନେ ସର୍ଚ୍ଚ କରିପାରିବେ। ତ ଏଠି ଆପଣମାନେ ପ୍ରଥମେ ଭେହିକଲ୍ ଆପଣଙ୍କର ଯେଉଁ ଗାଡ଼ି ନମ୍ବରଟି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଗାଡ଼ିର, ତାକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ଗାଡ଼ି ନମ୍ବରଟି ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ତଳେ ଗୋଟେ ବକ୍ସ ଅଛି। ତ ବକ୍ସରେ ଆପଣମାନେ କ୍ଲିକ୍ କରିନେଇଯିବେ ଆଉ ଏଠି ଆପଣମାନେ ପ୍ରୋସିଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ରୋସିଡ଼ରେ କ୍ଲିକ୍ କରିନେଉଛି। ପ୍ରୋସିଡ଼ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଲୋଡ଼ିଂ ହେବ। ପୁଣି ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ୱିଣ୍ଡୋ ଆସିଯିବ। ତ ଏଠି ଦେଖିପାରୁଥିବେ ପ୍ରୋସିଡ଼ ଅଛି। ପ୍ରୋସିଡ଼ରେ ଆପଣମାନେ କ୍ଲିକ୍ କରିନେଇଯିବେ। ପ୍ରୋସିଡ଼ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଅଛି ଏଠି। ପେ your tax ଅଛି, ତ ଆପ୍ଲାଏ ଟ୍ରାନ୍ସଫର ଓନରସିପ୍, ଏଠି ଆପଣମାନେ ଓନରସିପ୍ ମଧ୍ୟ ଟ୍ରାନ୍ସଫର କରିପାରିବେ। ତାପରେ ଆପଣମାନେ ଆଡ୍ରେସ୍ ମଧ୍ୟ ଚେଞ୍ଜ କରିପାରିବେ। ତ ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଅଛି ଆମର ଅପଡେଟ୍ ମୋବାଇଲ ନମ୍ବର, ତାପରେ ଅଛି ୟୁଜିଂ ଆଧାର। ତ ଆପଣମାନେ ଆଧାର କାର୍ଡ଼ ୟୁଜ୍ କରିକିରି ଆପଣମାନଙ୍କର ମୋବାଇଲ ନମ୍ବରଟି ଅପଡେଟ୍ କରିପାରିବେ। ଆଉ ଆପଣମାନେ ଆରଟିଓକୁ ଭିଜିଟ୍ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ମୋବାଇଲ ସାହାଯ୍ୟରେ କିମ୍ବା ଆପଣଙ୍କର ଲାପଟପ୍ ସାହାଯ୍ୟରେ ହିଁ ଆପଣମାନେ କରିପାରିବେ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତ ଦେଖିପାରୁଥିବେ, ଏଠି ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର। ତ ଯେଉଁ ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇକିରି ଆପଣମାନେ ଲଗ୍ଇନ୍ କରିପାରିବେ, ତ ସେ ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯିବ। ଆଉ ତାପରେ ଆପଣମାନଙ୍କୁ ଚେଚିସ୍ ନମ୍ବର, ଲାଷ୍ଟ ଫାଇଭ୍ କ୍ୟାରେକ୍ଟର, ଆପଣଙ୍କର ଚେଚିସ୍ ନମ୍ବର ଲାଷ୍ଟ ପାଞ୍ଚଟି ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ତାପରେ ଆପଣମାନଙ୍କୁ ଭେରିଫାଏ ଡିଟେଲ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ ବା ଡିଟେଲ୍ସ ଭେରିଫାଏ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଚେଚିସ୍ ନମ୍ବରଟି ଦେଇଦେଉଛି। ଚେଚିସ୍ ନମ୍ବର ଲାଷ୍ଟ ପାଞ୍ଚଟି ଲେଟର ଆପଣମାନେ ଦେଇ ସାରିଲା ପରେ ଆପଣମାନଙ୍କୁ ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ସେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଚେଚିସ୍ ନମ୍ବର ସହିତ ତାର ଭେରିଫାଇ ହେବ। ଭେରିଫାଇ ସାରିଲା ପରେ ତାପରେ ନେକ୍ସଟ ଅପସନ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଦେଖିପାରୁଥିବେ, ଆପଣଙ୍କର ଗୋଟେ ହେଉଛି ଆଧାର ଓଟିପି ଆଉ ଗୋଟେ ହେଉଛି ଆଧାର ବାୟୋମେଟ୍ରିକ୍। ଆପଣ ଚାହିଁଲେ ଆପଣଙ୍କର ଆଧାର ଓଟିପି ଦେଇକରି ଏଠି ଆପଣମାନେ କରିପାରିବେ, ନଚେତ ଆପଣମାନେ ଆଧାର ବାୟୋମେଟ୍ରିକ୍ ଦେଇକରି କରିପାରିବେ। ବାୟୋମେଟ୍ରିକ୍ ହେଲେ ଆପଣମାନଙ୍କୁ ଫିଙ୍ଗର ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଫିଙ୍ଗର ନ ଦେଇକରି ଆପଣମାନେ ଆଧାର ଓଟିପି ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଆଧାର ନମ୍ବର ଆଉ ଗୋଟେ ଭର୍ଚୁଆଲ ଆଧାର ଆଇଡି ଅଛି। ତ ଆପଣମାନେ ଏଠି ଆଧାର ନମ୍ବରରେ କ୍ଲିକ୍ କରିନେଇଯିବେ ଆଉ ଏଠି ଆପଣମାନେ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ବକ୍ସ ଅଛି। ତ ବକ୍ସରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ଏଠି ଗେଟ୍ ଓଟିପି ଅଛି। ତ ଗେଟ୍ ଓଟିପିରେ ଆପଣମାନେ ଏଠି କ୍ଲିକ୍ କରିନେଇଯିବେ। ଆଧାର ନମ୍ବର ଦେଇ ସାରିଲା ପରେ ଗେଟ୍ ଓଟିପିରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, "Please enter your mobile OTP." ଏଠି ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ ହେଇଛି, ତ ସେ ମୋବାଇଲ ନମ୍ବରକୁ ଓଟିପି ଗୋଟେ ଯିବ। ତ ସେ ଓଟିପିଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ଓଟିପିଟି ଦେଇଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଧାର ଓଟିପିଟି ଦେଇ ସାରିଲା ପରେ ଆପଣମାନଙ୍କୁ ଭ୍ୟାଲିଡେଟ୍ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଓଟିପିଟି ଭେରିଫାଇ ହେବ। ଓଟିପିଟି ଭେରିଫାଇ ସାରିଲା ପରେ ଦେଖିପାରୁଥିବେ, "Please note that in case your did not have a complete information, need to visit and get details update." ତ ଯଦି ଆପଣଙ୍କର ହେଉଛି କମ୍ପ୍ଲିଟ୍ ଇନଫର୍ମେସନ୍ ଯଦି ଆପଣଙ୍କର ଆସୁନାହିଁ, ତ ଆପଣମାନେ ହେଉଛି ଆପଣଙ୍କୁ ଆରଟିଓ ଅଫିସ୍ ଭିଜିଟ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରଥମେ ଆପଣଙ୍କର ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ତ ଏଠି ମୁଁ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେଉଛି। ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କୁ ଚେଚିସ୍ ନମ୍ବର, ପୁରା ଫୁଲ୍ ଚେଚିସ୍ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ପୁରା ଫୁଲ୍ ଚେଚିସ୍ ନମ୍ବରଟି ଦେଇଦେଉଛି। ଚେଚିସ୍ ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କୁ ଇଞ୍ଜିନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ସେଟା ବି ଆପଣମାନଙ୍କୁ ଫୁଲ୍ ଇଞ୍ଜିନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଇଞ୍ଜିନ୍ ନମ୍ବରଟି ଦେଇଦେଉଛି। ତ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆପଣମାନେ କେଉଁଠି ପାଇବେ ନା, ଚେଚିସ୍ ନମ୍ବର ଆପଣମାନଙ୍କୁ ମିଳିଯିବ ଆପଣଙ୍କର ହ୍ୟାଣ୍ଡେଲ୍ ବାର୍ରେ ଆପଣମାନଙ୍କୁ ଚେଚିସ୍ ନମ୍ବର ମିଳିଯିବ। ଆଉ ଇଞ୍ଜିନ୍ ନମ୍ବର ଆପଣଙ୍କର ଇଞ୍ଜିନ୍ରେ ଆପଣଙ୍କ ଇଞ୍ଜିନ୍ ନମ୍ବର ମିଳିଯିବ। ନଚେତ ଆପଣମାନଙ୍କର ଆପଣଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅଛି, ତ ସେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ ମଧ୍ୟ ତାହା ମେନସନ୍ ଥିବ। ତ ଆପଣମାନେ ଦେଖିକିରି ଆପଣଙ୍କର ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ଏଠି ଆପଣମାନେ ଫିଲ୍ଅପ୍ କରିନେଇଯିବେ। ତ ଏଠି ମୁଁ ଫିଲ୍ଅପ୍ କରିନେଇଯାଉଛି। ଇଞ୍ଜିନ୍ ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କର ହେଉଛି ରେଜିଷ୍ଟ୍ରେସନ୍ ଡେଟ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ଡେଟ୍ ବା ଆରସିର ରେଜିଷ୍ଟ୍ରେସନ୍ ଡେଟ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, କେବେ ରେଜିଷ୍ଟ୍ରେସନ୍ ହେଇଥିଲା। ରେଜିଷ୍ଟ୍ରେସନ୍ ଡେଟ୍ ଦେଇ ସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫିଟନେସ୍ ଭ୍ୟାଲିଡିଟି ଅଫ୍, ତ କେତେ କେବେ ତକ ଭ୍ୟାଲିଡ଼ିଟି ଅଛି, ସେ ଭ୍ୟାଲିଡ଼ିଟି ଡେଟ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସେ ଡେଟ୍ଟି ମଧ୍ୟ ଆପଣମାନଙ୍କର ଆରସି ବୁକ୍ରେ ମିଳିଯିବ। ଆଉ ଆପଣମାନଙ୍କ ଆରସି ସାର୍ଟିଫିକେଟ୍ ଯେଉଁଟା ମିଳିଥାଏ, ସେଟା ବି ଆପଣମାନେ ପାଇଯିବେ। ନଚେତ ଆପଣମାନେ ଡିଜି ଲକରରେ ଯଦି ଆପଣମାନେ ଅଛି, ଆପଣଙ୍କର ଭେହିକାଲ ରେଜିଷ୍ଟ୍ରେସନ ନମ୍ବର ଯଦି ଆପଣମାନେ ଆଡ଼୍ କରିଛନ୍ତି, ତ ଡିଜି ଲକରରେ ବି ଆପଣମାନେ ଡିଟେଲ୍ସ ପାଇଯିବେ। ତାପରେ ରେଜିଷ୍ଟ୍ରେସନ ନମ୍ବର ସବୁ ଡିଟେଲ୍ସ ଏଠି ଦେଇ ସାରିଲା ପରେ ଆପଣମାନଙ୍କୁ ଶୋ ଡିଟେଲ୍ସରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଶୋ ଡିଟେଲ୍ସରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଏଠି ଶୋ ହେବ। ତାପରେ ହେଉଛି ଆପଣଙ୍କର ଆଧାର ନମ୍ବର ଏଠି ଆସିବ। ଆଧାର ନମ୍ବରଟି ଏଠି ଦେଖିପାରୁଥିବେ, ଏମିତି ଫର୍ମାଟ୍ରେ ଆସିବ। ତାପରେ ହେଉଛି "Enter your name register in Aadhaar"। ତ ଆଧାରରେ ଯେଉଁ ଆପଣଙ୍କର ନାମଟି ରେଜିଷ୍ଟ୍ରେସନ ହେଇଛି, ସେ ନାମଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତ ସେଇ ମୋବାଇଲ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଅଲଗା ମୋବାଇଲ ନମ୍ବର ଦେଉଛନ୍ତି, ତ ସେ ନେବ ନାହିଁ। ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲଟିକୁ ହିଁ ଆପଣମାନଙ୍କୁ ସେଠି ଦେବା ପାଇଁ ପଡ଼ିବ ଆଉ ସେଇ ମୋବାଇଲ ନମ୍ବରଟିକୁ ହିଁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ I ଏଗ୍ରିରେ କ୍ଲିକ୍ କରିକିରି ଆପଣମାନେ ଭେରିଫାଇରେ କ୍ଲିକ୍ କରିନେଇଯିବେ। ଭେରିଫାଇରେ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଏଠି ଆପଣମାନଙ୍କର ଏକ୍ଜିଷ୍ଟିଂ ମୋବାଇଲ ନମ୍ବର ଇନ୍ ବାହାନ। ତ ଆପଣଙ୍କର ଏକ୍ଜିଷ୍ଟିଂ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଥିବ, ଆଗରୁ ଯେଉଁଟା ଥିଲା, ତାର ଲାଷ୍ଟ ଫୋର୍ ଡିଜିଟ୍ ଏଠି ଆପଣମାନେ ଦେଖିପାରିବେ। ଆଉ ତାପରେ existing owner name in vehicle। ତ ଭେହିକାଲର ଓନର ନେମ୍ ହେଉଛି ଏକ୍ଜିଷ୍ଟିଂ କେଉଁ ନେମ୍ଟି ଅଛି, ସେଟା ଆପଣମାନେ ଏଠି ଶୋ କରିପାରିବେ। ତାପରେ ଦେଖିପାରୁଥିବେ, ଏଠି ଅପଡେଟ୍ ମୋବାଇଲ ନମ୍ବର ଅଛି। ତ ଅପଡେଟ୍ ମୋବାଇଲ ନମ୍ବରରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, "Mobile number update successful, confirmation message has been sent your new mobile number." ତ ଆପଣଙ୍କର ମୋବାଇଲ ନମ୍ବରଟି ଅପଡେଟ୍ ହେଇଯାଇଛି। ଆଉ ଅପଡେଟ୍ ମୋବାଇଲ ନମ୍ବର ହେଉଛି କନଫର୍ମେସନ୍ ମେସେଜଟି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ନୂଆ ଦେଇଥିଲେ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି, ସେ ମୋବାଇଲକୁ ଏସ୍ଏମ୍ଏସ୍ଟି ଯିବ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ଆରସି ବୁକ୍ର ହେଉଛି ମୋବାଇଲ ନମ୍ବରଟି ଅପଡେଟ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣଙ୍କ ଯଦି କିଛି ବି ଯଦି ଡାଉଟ୍ ରହିଲା ବା କିଛି ବି ଯଦି ଆପଣଙ୍କର କ୍ୱେରି ରହିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ନଚେତ ଆମର ହେଉଛି ଟେଲିଗ୍ରାମ ଚ୍ୟାନେଲ ଆଉ ଟେଲିଗ୍ରାମ ଗ୍ରୁପ୍ ଅଛି, ତ ତାର ଲିଙ୍କ ଡିସ୍କ୍ରିପସନରେ ଅଛି। ତାକୁ ଜଏନ୍ କରିକି ଆପଣମାନେ ଡାଇରେକ୍ଟ ମେସେଜ ମଧ୍ୟ କରିକି ଆପଣମାନେ ପ୍ରୋବ୍ଲେମର ସଲ୍ୟୁସନ୍ ନେଇପାରିବେ।